ହେଲା ଦୋସ୍ତି, ନ୍ୟୁ ବିରିୟାନୀ ଦୋସ୍ତି ଆସିକିରେ ତାକୁ କେମିତି ଖାଇବ କେଜାଣି? ଖା ରେ ପୁଅ, ଖା। ସୋ ଆମେ ଅର୍ଡ଼ର କରିଦେଇଛୁ ଏଠି ମଟନ୍ ଦମ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ, ପ୍ଲସ୍ ଏଠିରେ ଚିକେନ୍ ପକୋଡ଼ା ବି ଟ୍ରାଏ କରିଦେବା। ଗୋଟେ ନଳି ପିସ୍ ବି ଅଛି ଏଠି। ଚିକେନ୍ ପକୋଡ଼ା ଗରମ ଗରମ ବାହାରୁ। ଗ୍ରେଭିଟା ଠିକ୍ଠାକ୍ ଅଛି, ବଟ୍ ଆଉ ଟିକେ ସ୍ପାଇସ୍, ଆଉ ଟିକେ ଲୁଣ, ଆଉ ଟିକେ ମସଲା ପକେଇଥିଲେ ଗ୍ରେଭିଟା ଭଲ ଲାଗିଥାନ୍ତା। ବାକି ହ୍ୟାଲୋ ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଜିର ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ବର୍ତ୍ତମାନ ଆମେ ତ ବ୍ରହ୍ମପୁରରେ ଅଛୁ। ଆପଣମାନେ କାଲି ଗୋଟେ ଭିଡ଼ିଓରେ ବି ଦେଖିଥିବେ କୋଡ଼ା ସିଂର କାଳୀ ପୂଜାର। ତ ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି, ଉପରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇ ଦେଖନ୍ତୁ।
Okay.
Show ଆଜି ହେଉଛି ଗୋଟେ ବୁଧବାର, ମାନେ ନନଭେଜ୍ ବାର। ତ ମୁଁ ଭାବିଲି କି ଚାଲ ଗୋଟେ ନୂଆ ଜାଗା, ମାନେ ଗୋଟେ ଅଲଗା ଯାଇକି ଟ୍ରାଏ କରିବା। ତ ସେଥିପାଇଁ ଆମେ ବାହାରୁଛୁ ନ୍ୟୁ ବିରିୟାନୀ ହୋଟେଲ, ହୋଟେଲ ନା କ'ଣ ନ୍ୟୁ
कहना क्या चाहते हो?
ହୋଟେଲ, ହୋଟେଲ ନା କ'ଣ ନ୍ୟୁ ବିରିୟାନୀ।
कोई नाम भूल गया मैं।
ये फंस गया सीएम। इसे पार्टी की।
ଯୋଉଟାକି ଅଛି ବିଜୁ ପଟ୍ଟନାୟକ ପାର୍କ ସାମ୍ନାରେ। ତାର ବିରିୟାନୀଟା ବହୁତ ହି ଭଲ, ମୁଁ କେବେ ଟ୍ରାଏ କରିନି। ତ ଆଜି ଯିବା, ସେ ବିରିୟାନୀଟାକୁ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ବହୁତ ହି ଲୋକ କହୁଛନ୍ତି କି ସେ ଜାଗାକୁ ଯାଅ, ଖାଅ, ବଢ଼ିଆ ଲାଗିବ ଆପଣଙ୍କୁ। ତ ବାହାରିବା ଆମେ ବି ଯାଇକି ନ୍ୟୁ ବିରିୟାନୀରେ ବିରିୟାନୀ ଟିକେ ଟ୍ରାଏ କରିବା। ଆଉ ପକୋଡ଼ାଟା ବି କ'ଣ ସେଠି ଭଲ ମିଳେ, ତ ପକୋଡ଼ା ବି ଟ୍ରାଏ କରିବା। ତ ଚାଲ, ଆଉ ଡେରି କରିବାନି, ଜଲ୍ଦି ବାହାରିବା। ସମୟ ବି ପାଖାପାଖି 1:30 ହେଲାଣି। ତ ଯିବା, ନ୍ୟୁ ବିରିୟାନୀରେ ବିରିୟାନୀ ଟିକେ ଟ୍ରାଏ କରିକି ଆସିବା ଆଉ କହିବା କେମିତି କ'ଣ ଲାଗୁଛି ଆପଣମାନେ।
A few moments later.
ଆମେ ଆସିକି ପହଞ୍ଚି ଯାଇଛୁ ନ୍ୟୁ ବିରିୟାନୀ ସେଣ୍ଟରରେ, ଯୋଉଟାକି ଅଛି ବିଜୁ ପଟ୍ଟନାୟକ ପାର୍କ ଅପୋଜିଟ୍। ମୁଁ କହିବି ପଛା ଟିକେ ଦେଖେ, ବିଜୁ ପଟ୍ଟନାୟକ ପାର୍କ ଅଛି ଆଉ ପାର୍କର ଠିକ୍ ଫ୍ରଣ୍ଟରେ ହିଁ ଏଇ ନ୍ୟୁ ବିରିୟାନୀ ସେଣ୍ଟରଟା ଅଛି। ଗିରି ରୋଡ଼ରେ ଅଛି, ଗିରି ରୋଡ଼, ବ୍ରହ୍ମପୁର ଗିରି ରୋଡ଼ରେ ହିଁ ଅଛି। ତ ଚାଲ ଭିତରକୁ ଯିବା, ଖାଇବା, କ'ଣ କ'ଣ ଅଛି ମଗେଇବା, ମେନୁ ଦେଖିବା, ମଗେଇବା, ଖାଇବା। ତ ଏଠି ଚିକେନ ପକୋଡ଼ା ଫ୍ରାଏ ହେଉଛି, ସେଇଟା ଦେଖିବା। ହ୍ୟୁଜ୍ କ୍ୱାଣ୍ଟିଟିରେ ଚିକେନ ପକୋଡ଼ା ଫ୍ରାଏ ହେଉଛି। ତ ଏଇଟା ପକୋଡ଼ା ଗରମ ଗରମ ପଡୁଛି। ଗରମ ଗରମ ପକୋଡ଼ା ବାହାରିଲା ବର୍ତ୍ତମାନ। ତ ଇଏ ହେଉଛି ମଟନ ବିରିୟାନୀ, ପୁରା ଗରମ ଗରମ ମଟନ। ଆଉ ଏଠି ତନ୍ଦୁରୀ ବାଟି। ଏଠି ବିରିୟାନୀ ସବୁ ଏମିତି ନେଇକି ଆସୁଛି। ବିରିୟାନୀଟା ଆଉ କୋଉଠି ବନୁଛି କି? ବିରିୟାନୀଟା କୁଆଡ଼େ ବନା ହଉଛି ନା କ'ଣ ଅଲଗା? ତ ଏଠି ଚିକେନ ବିରିୟାନୀ ହେଲେ ପଳେଇ ଆସିଛି। ଲେଗ ପିସ୍ ଅଛି ନା? ତ ଆସିକି ପହଞ୍ଚିଗଲୁ ଦ ନ୍ୟୁ ବିରିୟାନୀ ସେଣ୍ଟର। ତଳେ ଆଙ୍କର ପାର୍ସଲ ହିଁ ହୁଏ ପ୍ରାୟ। ଏଠି ଟେକ୍ ଆୱେ। ଆମେ ଉପରକୁ ଯିବା, ଉପରେ ଯାଇ ଖାଇବା ଆମର ବିରିୟାନୀ। ଆସ ବାବୁ, ମାନେ ଅନେଇବା ଷ୍ଟାର୍ଟ କଲେନି କ'ଣ ଇଏ ଭିତରେ ଦେଖିବା, କୋଉଠି ବସିକି ଗୋଟେ ଖାଇବା। ସୋ ବର୍ତ୍ତମାନ ଆମେ ଆସିକି ବସିଯାଇଛୁ ଉପରେ, ମାନେ ଟପ୍ ଫ୍ଲୋରରେ ପୁରା ଆସିକି ବସୁଛୁ। ତଳେ ପୁରା ପ୍ୟାକ୍ ଥିଲା, ଉପରେ ଆସିକି ବସୁଛୁ। ଆଉ ଏଠି ଭ୍ୟୁ ବି ବହୁତ ବଢ଼ିଆ ଜାଗା, ସାମ୍ନାରେ ବିଜୁ ପଟ୍ଟନାୟକ ପାର୍କ। ଆମେ ଆଉ ଏଠି ବସିକି ଖିଆ ହବ, ଗୋଟେ ବିରିୟାନୀ ଫିରିୟାନୀ କ'ଣ ଖାଇବା। ଆଉ ତ ଏଇଟା ହେଉଛି ତା ମେନ୍ୟୁଟା ଅଛି। ଅବଭିୟସଲି ଆମେ ଆସିଛେ ବିରିୟାନୀ ସେଣ୍ଟର, ତ ବିରିୟାନୀ ହିଁ ଟ୍ରାଏ କରିବା। କିନ୍ତୁ କ'ଣ ବିରିୟାନୀ ଟ୍ରାଏ କରିବା ସେଇଟା ଦେଖୁଛି। ସୋ ଆମେ ଅର୍ଡ଼ର କରିଦେଇଛୁ ଏଠି ମଟନ୍ ଦମ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ, ପ୍ଲସ୍ ଏଠିରେ ଚିକେନ୍ ପକୋଡ଼ା ବି ଟ୍ରାଏ କରିଦେବା। ଆଉ ତା ସାଙ୍ଗରେ ପକୋଡ଼ା ଭେଜ୍ ଖାଇବା ଖାଇବା କହୁଥିଲା, ନନଭେଜ୍ ଖୁଆଇଦେଲି ତାକୁ। ଆଉ କିଛି ମାନେ ତାକୁ ଚାନ୍ସ ହିଁ ନାହିଁ କି ସେ କ'ଣ କରିବ। ଆଉ ଇଏ ହେଉଛି କିଛି ଇଣ୍ଟେରିୟର ତାର। ଲୋକମାନେ ବହୁତ ଆନନ୍ଦର ସହକାରେ ଖାଉଛନ୍ତି ପକୋଡ଼ା ବିରିୟାନୀ। ଆଉ କିଏ କିଛି ଖାଉନାହାନ୍ତି, ପକୋଡ଼ା ବିରିୟାନୀ ହିଁ ଖାଉଛନ୍ତି ପ୍ରାୟ। ତ ଆମର ଚିକେନ୍ ବିରିୟାନୀଟା କ୍ୟାନସେଲ୍ ହେଲା, ଏଠି ଆସିଗଲା ପକୋଡ଼ା। ହେଲେ ମୁଁ ଏବେ ସବୁ ଯାକ ସରେଇକି ଏତିକି। ହଁ, ଇଏ ହେଉଛି ଚିକେନ୍ ପକୋଡ଼ା। ପକୋଡ଼ା ଗରମ ଗରମ ବାହାରୁଛି। ଆଉ ଏକୁ ବର୍ତ୍ତମାନ ତ ଠିକ୍ ଠାକ୍ ଭଲ ବି ଟେଷ୍ଟ ଅଛି, ଷ୍ଟାଣ୍ଡାର୍ଡ଼ ଅଛି, ଭଲ ସିଝିଛି ବି। ଭଲ ଅଛି। ଆଉ ଏବେ ଖାଲି ଜଗିବା ମଟନ୍ ବିରିୟାନୀ ଆସିବ। ବାବୁର ଚିକେନ୍ ବିରିୟାନୀ କ୍ୟାନସେଲ୍ ହେଇଗଲା, ସେ ଭେଜ୍ ଖାଇବ ଆକ୍ଚୁଆଲି। ତ ଭେଜ୍ରେ କ'ଣ କ'ଣ ଆସୁଛି ସେଇଟା ଦେଖିବା। ସୋ ପକୋଡ଼ା ସରୁ ସରୁ ଆମ ଟେବଲ୍ରେ ଆସିଗଲା ମଟନ୍ ବିରିୟାନୀ। ଖାସ୍ କରିକି ମଟନ୍ ବିରିୟାନୀଟା ଟ୍ରାଏ କରିବାର ଥିଲା। ତ ବର୍ତ୍ତମାନ ଦେଖିବା କେତେ ପିସ୍ ଅଛି। ଗୋଟେ, ଦୁଇଟା, ଛୋଟ ଗୋଟେ, ତିନିଟା ନଳି ପିସ୍ ଗୋଟେ, ଓକେ, 1, 2, 3, ଗୋଟେ ପାଖାପାଖି 5-6 ପିସ୍ ଦେଉଛନ୍ତି। ଆଉ ରାଇସ୍ ବି ପୁରା ଖିଲା ଖିଲା ରାଇସ୍। ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଠି ଦେଇଛନ୍ତି ମଟନର ଗ୍ରେଭିଟା ଦେଇଛନ୍ତି, ତାକୁ ନେବା। ମଟନର ଗ୍ରେଭିଟା ଏଇଟା, ତାକୁ ଟିକେ ମିଶେଇକି ଫାଷ୍ଟ ଟିକେ ବିରିୟାନୀଟା ଖାଇବା। ମଟନ୍ ବି ବହୁତ ହି ଟେଣ୍ଡର, ତାକୁ ଟିକେ ଆଣେ ହାତରେ ଦଉ ଦଉ ପୁରା ମେଲ୍ଟ। ତାହେଲେ ଆଚ୍ଛା, ଏଇଟା ଆମେ କହିପାରିବା ଖାସି ମଟନ୍ ବିରିୟାନୀ ବି। ଆଉ ଏବେ ଟିକେ ଗ୍ରେଭି ସାଥିରେ ଗୋଳେଇକି ଖାଇବା। ଗ୍ରେଭି ସାଥିରେ ବି ଆର ବଢ଼ିଆ ଟେଷ୍ଟ ଅଛି। ଗୋଟେ ନଳି ପିସ୍ ବି ଅଛି ଏଠି। ବାକି ଭେଜ୍ ବି ଟ୍ରାଏ କରିକି ବାବୁ କହିବ ଭେଜ୍ଟା କେମିତି ଅଛି। ଇଏ ତ ଫେମସ୍ ନନଭେଜ୍ ପାଇଁ, କିନ୍ତୁ ଭେଜ୍ଟା ବି କେମିତି ଲାଗୁଛି ସେଇଟା ବି ଆମେ ଆଜି ଏ ଭିଡ଼ିଓରେ ହିଁ ଟ୍ରାଏ କରିଦେବା। ସେଥିପାଇଁ ମୁଁ ସିଏ ଦେଖିଲି କାର୍ତ୍ତିକ ମାସ ବୋଲି ଭେଜ୍, ସେଥିପାଇଁ ସିଏ ଭେଜ୍ ମଗେଇଲା। ତ ଭେଜ୍ ବି ଟିକେ ଟ୍ରାଏ ହେଇଯିବ କି ନ୍ୟୁ ବିରିୟାନୀ ସେଣ୍ଟର ଭେଜ୍ଟା କେମିତି କ'ଣ ଲାଗୁଛି। ସେଥିରୁ ଟିକେ ଆମେ ଝୋଳ ପକେଇବା ଏଥିରେ। ବସ୍, ହାତରେ ଗୋଟେ ଫୁଲ୍ ବାଇଟ୍। ମଟନ୍ ପିସ୍ଟେ ପକେଇବା। କୁଆଡ଼େ ଗଲା mutton piece? Mutton piece, mutton piece, mutton piece ଗୋଟେ ଆସିବ।
ଏଠି ବାବୁର ପଳେଇ ଆସିଛି ଭେଜ୍ ବିରିୟାନୀ, ଭେଜ୍ ଝୋଳ। ଆଉ ଏଠି କ'ଣ ଟିକେ କଡ଼ାଇ ପନିର, ଇଏ ଆସିଛି କଡ଼ାଇ ପନିର, ବଡ଼ ବଡ଼ ପିସ୍ ପନିର ଗୁଡ଼ା। ତ ବର୍ତ୍ତମାନ ଟୋଟାଲ ଏ ପ୍ଲେଟ୍ଟା ସରେଇବ ବାବୁ, ଆଉ ବାବୁ କହିବ କେମିତି କ'ଣ ଲାଗୁଛି।
ମୁଁ ତ ଭେଜ୍ ପାର୍ଟି, ଦେଖିବା କେମିତି ହେଇଛି ଭେଜ୍ ବିରିୟାନୀ।
ଚାମଚରେ କ'ଣ ପାଉଛୁ? ବିରିୟାନୀର ଇଜ୍ଜତ ତଳେ ପଡୁଛି।
ଆରେ ଦେଖୁଛି ଦେଖୁଛି।
ସେଥିରେ କ'ଣ ପିସ୍ ଅଛି?
ନା ନାଇଁ, କଣ ପନିର ଫନିର।
ଆଳୁଟା ତ
ନା ବା, ପନିରଟା, ପନିରର ପିସ୍ ଅଛି, ମସରୁମର ହେଲେ ଅଛି।
ଝୋଳ ଟିକେ ଚାଖିକି କହୁଛି।
ହୁଁ।
ମିଠା ଲାଗୁଛି ନା ଖଟା ଲାଗୁଛି ନା ରାଗ ଲାଗୁଛି?
ପୁରା ବାଲାନ୍ସ। ଖାଇସାରିଲା ପରେ ଟିକେ ତୀଖାଟା ଆସୁଛି ତାର ପାଟିକୁ।
ଭଲ ଲାଗୁଛି। ଯେମିତି ବନେଇକି ଦେଇ ଦେଇଛନ୍ତି। ପନିରଟା ପୁରା ଟ୍ରାଏଙ୍ଗୁଲାର କାଟି ଦେଇଛନ୍ତି। ତ ଏକ ତ ମୋତେ ପନିର ହିଁ ଇଚ୍ଛା ନାହିଁ ହେଲା। ଫାର୍ଷ୍ଟ ହେଲା ମୋତେ ପନିର ହିଁ ଇଚ୍ଛା ନାହିଁ। ସେକେଣ୍ଡ କଥା ହେଲା ଏଇଟା ଫ୍ରାଏ ଠିକ୍ ସେ ହେଇନି, ଏମିତି କଞ୍ଚା ପନିରଟାକୁ ଦେଇ ଖାଇ ଦେଇ ଦେଇଛନ୍ତି। ଗ୍ରେଭିଟା ଠିକ୍ଠାକ୍ ଅଛି, ବଟ୍ ଆଉ ଟିକେ ସ୍ପାଇସ୍ ଆଉ ଟିକେ ଲୁଣ ଆଉ ଟିକେ ମସଲା ପକେଇଥିଲେ ଗ୍ରେଭିଟା ଭଲ ହେଇଥାନ୍ତା। ବାକି ପନିରଟା କୁ ନର୍ମାଲ ଏମିତି ପକେଇ ଦେଇଛନ୍ତି। ତ ଏଠି ଗୋଟେ ହେଲା କି ଭେଜ୍ ବାଲା ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଟିକେ ଅପସନ୍ କମ୍ ରହିବ, ଆଉ ଭେଜ୍ର ପ୍ରିପାରେସନ୍ଟା ଟିକେ ଭଲ ହିଁ ଲାଗିବନି। ନା କଡ଼େଇ ପନିରଟା ଯେଉଁ ଆସିଛି ସେଥିରେ ଗ୍ରେଭି ଖାଲି ଜଷ୍ଟ କରିକି ପନିର ଗୁଡ଼ାକୁ ଛାଡ଼ି ଦେଇଛନ୍ତି, ତ ସେତେ ବାଗ ଲାଗିଲାନି, ଏଇଟା ସେତେ ଖାସ୍ ଲାଗିଲାନି। ବାକି ବିରିୟାନୀରେ ଯେଉଁ ଜୁସ୍ଟା ଦେଇଛନ୍ତି ସେଇଟା ଭଲ ଲାଗିଲା ଖାଇବାକୁ, ମାନେ ଭେଜ୍ ବିରିୟାନୀ ସହ ଯେଉଁ ପନିରର ଗୋଟେ ଗ୍ରେଭିଟେ ଦେଇଛନ୍ତି ସେଇଟା ଭଲ ଲାଗିଲା। ତ ଫାଷ୍ଟ ବାବୁ କହିଲା କି ହଁ ନାଇଁ ଚିକେନ୍ ବିରିୟାନୀ ଖାଇଦେବା, ତ ସେଇ ହିସାବରେ ଆମେ ପକୋଡ଼ା ମଗେଇଦେଲୁ, ଚିକେନ୍ ବିରିୟାନୀ ମଗେଇଦେଲୁ। ପକୋଡ଼ା ଆସିଲା ପରେ କହୁଛି ନାଇଁ ମୁଁ ଆମିଷ ଖାଇନି। ପକୋଡ଼ାଟା ବି ମୋତେ ହିଁ ପୁରା ସରାଇବାକୁ ପଡ଼ିଲା, ଆଉ ତା ସହ ମଟନ୍ ବିରିୟାନୀ। ଭାଇ ପେଟ ନା କ'ଣ ଏଇଟା ମୋର। ପକୋଡ଼ା ଟିକେ ଖାଇବ ତବେ ଦେଇ ପୁରା ପେଲିକି ଖାଇବି, ମୁଁ ଜାଣିନି ଖାଇବାଟା ସରେଇବାଟା ସରେଇବି। କମ୍ ଦାମ ନାରା, ପ୍ରବଳ ରେଟ୍, ପୁରା 5 ଷ୍ଟାର ରେଟ୍। ତ ବହୁତ କଷ୍ଟରେ ଏତିକି ସରିଲା, ଆହୁରି ଏତିକି ଅଛି, ଆଉ ଖାଇପାରିବିନି। ଚିକେନ୍ ସରିଲା, ଇଏ ଏଇଟା ଛାଡ଼ିଦେଲା ପୁରା, ଖାଇପାରିଲୁନି ଆଉ। ବାକି ତ ଟୋଟାଲି ସରିଲା ଖାଇବା। ତ ବାକି ଯାହା କହିବାର ଅଛି ମୁଁ ଘରକୁ ଯାଇ କହୁଛି। ତ ନ୍ୟୁ ବିରିୟାନୀ ତରଫରୁ କମ୍ପ୍ଲିମେଣ୍ଟାରୀ ଆମକୁ ମିଳିଲା ମସାଲା କୋଲ୍ଡ ଡ୍ରିଙ୍କ। ଆମେ ବି ଟ୍ରାଏ କରିଥାନ୍ତୁ, କିନ୍ତୁ ମୋ ପେଟରେ ଜାଗା ନଥିଲା, ସେଥିପାଇଁ ଟ୍ରାଏ କଲୁନି। କିନ୍ତୁ ଭାଇନା ମ୍ୟାନେଜର ଯିଏ ଅଛନ୍ତି ସେ କହିଲେ କି ନାଇଁ ଏଇଟା ବି ଟ୍ରାଏ କରନ୍ତୁ, ତ ଟ୍ରାଏ କରିଦେଉଛି। ଆଉ ସେ ଭଲ ଅଛି। ଏଇଟା ବାବୁର, ବାବୁ ପିଉ। ଓହୋ ହୋ ଭାଇ, କ'ଣ ହେଲାଣି କି ସ୍କୋର? ରୋହିତ ଶର୍ମା ଗଲାଣି କି?
वाह क्या एक्टिंग कर रहा है, वाह क्या एक्टिंग कर।
ସୋ ବର୍ତ୍ତମାନ ମୁଁ ଯାଇଥିଲି ବିରିୟାନୀ ଖାଇବା ପାଇଁ। ଯଦି ଆଜି ଇଣ୍ଡିଆ ହାରି ଯାଉଛି ମୋ ବିରିୟାନୀର ପଇସା ବର୍ବାଦ ହେଇଯିବ। ସେଇଟା କାହିଁକି ନା ମୁଁ ବିରିୟାନୀ ଖାଇଲା ପରେ ସେଇଟାକୁ ଟିକେ ଏନ୍ଜୟ ମାନେ ମେହସୁସ କରିବା ପାଇଁ ଟାଇମ୍ ଦେଇପାରିଲିନି। ଖାଇଲି, ସଙ୍ଗେ ସଙ୍ଗେ ବାହାରିକି ପଳେଇ ଆସିଲି ଖାଲି ମ୍ୟାଚ୍ ଦେଖିବି ବୋଲି। ଆଉ ଯଦି ଇଣ୍ଡିଆ ଜିତି ଯାଉଛି ତ ସେ ପଇସାଟା ବାହାରି ପଡ଼ିବ, ଯଦି ଇଣ୍ଡିଆ ହାରି ଯାଉଛି ଗଲା ବର୍ବାଦ ହେଇଯିବ। ଆଉ ସେ କିଛି ନୁହଁ, ଛାଡ଼। କଥା ଏଇଟା ହେଲା କି ନ୍ୟୁ ବିରିୟାନୀରେ ଆମେ ଗୋଟେ ବ୍ଲଗ୍ଟେ ବି ସୁଟ୍ କଲୁ, ଆଉ ତାର ଫୁଡ୍ ରିଭ୍ୟୁଟା ଏଣ୍ଡିଙ୍ଗଟା ସେଇଠି କରିପାରିନଥିଲି, ତ ବର୍ତ୍ତମାନ ଏଇଠି ଏଣ୍ଡିଙ୍ଗଟା କରିଦେଉଛି। ଯଦି ଆପଣ ନ୍ୟୁ ବିରିୟାନୀ ସେଣ୍ଟର ଯାଉଛନ୍ତି, ବିରିୟାନୀ ମଷ୍ଟ ଟ୍ରାଏ, ମଜା ଆସିଯିବ। ବିରିୟାନୀ ବହୁତ ବଢ଼ିଆ ଅଛି। ମଟନ୍ ବିରିୟାନୀ ବି ଦାମକୁ ଦେଖିଲେ କ୍ୱାଣ୍ଟିଟି ଆଉ କ୍ୱାଲିଟି ବହୁତ ହି ଜବରଦସ୍ତ ଥିଲା। ସେଇଟା ମସ୍ତ, ମାନେ ମୁଁ ଏନ୍ଜୟ କରିକି ଖାଇଲି। ପକୋଡ଼ାର ବି ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ବାକି ରହିଲା ଭେଜ୍, ଆମର ଭେଜ୍ ବିରିୟାନୀ ଗୋଟେ ମଗା ହେଇଥିଲା ଆଉ ପନିର କଡ଼ାଇ। ତ ମଟନ୍ ଆଉ ପନିରକୁ ରଖିବ ତ ମଟନ୍ ହିଁ ଜିତିବ ଭାଇ ସବୁବେଳେ। ଅବଭିୟସଲି ମଟନ୍ ହିଁ ସବୁବେଳେ ଜିତିବ, ଆଉ ମଟନ୍ ଏଇଟାରେ ବି ଜିତିଛି। ପନିରଟା ଏଭରେଜ ଏଭରେଜ ଲାଗିଲା। ସେ ପିଲା ବି ପନିର ଖାଏ, ମାନେ ବାବୁ ବି ପନିର ଖାଇବ ବୋଲି ବି ମଗେଇ ନଥିଲା। ଖାଲି କାର୍ତ୍ତିକ ମାସ, ସିଏ ନନଭେଜ ଖାଇପାରିବନି, ସେଥିପାଇଁ ଭେଜଟାକୁ ବାଧ୍ୟରେ ମଗେଇଛି। ଭେଜ ଖାଇଲା ଆଉ ଭେଜଟା ମୁଁ ଯେତେବେଳେ ଟେଷ୍ଟ କଲି, ମତେ ଏଭରେଜ ଏଭରେଜ ଲାଗିଲା, ତାକୁ ବି ଏଭରେଜ ହିଁ ଲାଗିଲା। ଏନିୱେ, ଆପଣ ଯଦି ଆସୁଛନ୍ତି ବ୍ରହ୍ମପୁର, New Biryani is a best point to try biryani. Mutton ଖାଇପାରିବେ, ଚିକେନ ଖାଇପାରିବେ, ଆହୁରି ବି ବହୁତ ସାରା ମେନ୍ୟୁରେ ଜିନିଷ ଅଛି, ଯୋଉଟାକି ଆପଣମାନେ ମେନ୍ୟୁଟାକୁ ପଜ୍ କରିକି ଦେଖିପାରିବେ। ମୋ କହିବା କଥା ହେଲା କି ଏନ୍ଜୟ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଖୁସି ରୁହନ୍ତୁ। ରହିଲି, ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆଉ ଆପଣଙ୍କର ମୋ ୟୁଟ୍ୟୁବ ଚ୍ୟାନେଲ I Hope blogs. ଦେଖା ହବ ଆହୁରି ବହୁତ ସାରା ଭିଡ଼ିଓ ସାଥିରେ।